ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ମୁଁ ଆଗରୁ ସୁଟ୍ କରିକି ରଖିଥିଲି, କିନ୍ତୁ ଅପଲୋଡ଼ କରିପାରିନଥିଲି, ତ ଆଜି ଅପଲୋଡ଼ କରୁଛି। ତ ଚାଲନ୍ତୁ ବ୍ଲଗ୍ଟିକୁ ଦେଖିବା ଆଉ ମଜା ନେବା। କୋଉଥିରେ ଯିବ? ସାଇକେଲରେ ଯିବ ନା କୋଉଥିରେ? ଗାଡ଼ି ନେଇ ଯାଉନା, ମୁଁ ତେଲ ପକେଇଥିଲି କାଲି। ଦେଖନ୍ତୁ ଭାଇମାନେ, କେତେ ବଡ଼ ହାଣ୍ଡିଟେ। ଭାଇ ଭଉଣୀମାନେ ଦେଖ, ଏଇଟା କ'ଣ? ଏଇଟା ଆକାଶ ହାଣ୍ଡି ନା କ'ଣ କହନ୍ତି? ଅଖଣ୍ଡ ହାଣ୍ଡି ଏଇଟା। ମାନେ ଦେଖନ୍ତୁ, ତା ଚାରିପଟେ କଣା ହେଇଛି ଏଇଟା ହେଲା। ୟା ଭିତରେ ଗୋଟେ ଦୀପଟେ ଜଳା ହବ, ଯେଉଁ ମୁଁ ଦେଖେଇ ନଥିଲି ନା, ମୁଁ ଦେଖେଇ ନଥିଲି ବୋଧେ। ୟା ଭିତରେ ଗୋଟେ ଦୀପ ଜଳା ହବ, ମାନେ ଦୀପଟେ ଫାଷ୍ଟ ଭୂଇଁରେ ରଖି ଜଳା ହବ, ତାପରେ ଏଇଟା ଘୋଡ଼ା ହବ। ତାପରେ ମାନେ ସେ ଯେଉଁ କଣା ଗୁରା ଅଛି ଚାରିପଟେ ଏଇଟା, ତା ଦ୍ୱାରା ପବନ ସବୁ ହେବ, ବାୟୁ ପଶିବ ତା ଦ୍ୱାରା, ନହେଲେ ଜଳିବନି ନା ପବନ ନ ଗଲେ ଭିତରକୁ। ତ କେତେ ବଡ଼ ହାଣ୍ଡି ଦେଖନ୍ତୁ, ଏଇଟା ହାତରେ ତିଆରି କରାହେଇଛି, ଛାଞ୍ଚରେ ବହୁତ ତିଆରି କରିଛି। ଚକରେ ଗଢ଼ା ହେଇଥିଲେ ତା ଫେଙ୍ଗ ଅଲଗା ଟାଇପ୍ର ଫେଙ୍ଗ ଆସିବ, ଆଉ ହାତରେ ସାଇଜ୍ ହେବନି ଫେଙ୍ଗ ଗୁଡ଼ିକ। ଏଇଟା ଦେଖନ୍ତୁ କେତେ ସାଇଜ୍ ଅଛି, କିନ୍ତୁ ୟା ଫେଙ୍ଗଟା ସାଇଜ୍ ରହିବନି ହାତରେ ଗଢ଼ା ହେଲେ, କିନ୍ତୁ ହାତ ଗଢ଼ା ତ ଅଧିକ ମୋଟା ରହିବ। ଏଇଟା ଯିବ ଖଣ୍ଡୁଣୀ ଜଙ୍ଗଲ, ଆମର ଏଇଠି ଗୋଟେ ଅଛି, ସେଇଠି ଅଛନ୍ତି ଠାକୁର, ସେଇଠିକି ଯିବ ପୂଜା ହେବା ପାଇଁ। ଏଇତିକ କେଉଁଠି ରହିଲା ଏଇଟା? ସାଙ୍ଗମାନେ, ଆପଣମାନେ ଦେଖିଥିବେ କି ନାହିଁ ଆମର ସାଇକେଲରେ କେମିତି ବୁହାଇକି ନିଆଯାଏ। ଚାଲନ୍ତୁ ମୁଁ ଦେଖୁଛି। ଦେଖନ୍ତୁ, ଏମିତି ଦୁଇଟା ବେଗ ଏମିତି ସବୁ ତା ଭିତରେ। ଦେଖନ୍ତୁ କେତେ କଷ୍ଟରେ ନିଆଯାଉଛି, ପୁରା ହ୍ୟାଣ୍ଡେଲଟା ଆଙ୍କ ପୁରା ଜାମ୍। ଏମିତି ପୁରେଇକି ବାପା ନେଇକି ଯାଆନ୍ତି ଗାଁକୁ। ଏବେ ଯାଉଛନ୍ତି ତ ଗାଁକୁ ନେଇକି। ସେ ଯେଉଁ ବଡ଼ ହାଣ୍ଡି, ପଲମ, ଝୁଣା ଦୀପ, ଦୀପ ଏସବୁ ବରାଦ ଅଛି। ସେଠି ଗୋଟେ ପୂଜା ହେବ, ଯଜ୍ଞ, ଏ ଯଜ୍ଞ ସଜ୍ଜ ସବୁ ଯାଉଛି। ତ ଚାଲନ୍ତୁ, ମୁଁ ଏଡ଼ିଟିଂ କରୁଛି ବସିକି, ଖାଲି ଅଧାରୁ ଆସିବାକୁ ପଡ଼ୁଛି ବାରମ୍ବାର। ତ ଚାଲ ପୁଣି ଏଡ଼ିଟିଂ କଣ୍ଟିନ୍ୟୁ କରିବା।
ମୁଁ ରଙ୍ଗ କରିବି କିନ୍ତୁ।
କ'ଣ କ'ଣ ଅଛି? ନାଲି, ଧଳା?
ଧଳା 100 ଗ୍ରାମ।
ଧଳା 100 ଗ୍ରାମ, ନାଲି 50। ହଁ।
ଏଇଟା ବଡ଼ ଛିଟଟେ।
ହଁ।
ଆଉ ଗୋଟେ ଛୋଟ ଛିଟଟେ, ଚୁଡ଼ି ଦୀପଟେ।
ତାହେଲେ ଯାଉଛି ମଣିମାରେ।
A few minutes later.
ଧଳା 100, ନାଲି 50। ହେରା କ'ଣ ବେ ଲାଗେନି ତୋର? କେତେ ଆସୁଛି? ଦିଅ ଆଉ ଏଇଥିରୁ ଗୋଟେ, ସେଇଟା ଦିଅ, ଆଉ ଏଇଥିରୁ ଖଣ୍ଡେ ଦିଅ, ଏତିକି। ଆଉ ଚଉରାଟାରେ ଭିଡ଼ା ହବ ମ। ସାଙ୍ଗମାନେ, ବଜାର ଯାଇଥିଲି, ଦେଖ ଛିଟ ଆଉ କଲର୍ ନେଇ ଆସିଲି। ଆମ ଚଉରାଟା କଲର୍ ହବ। ବୋଉ ତାର ଏଠି ପୂଜା କରୁଛି। ଚାଲ ଯିବା ଜଲ୍ଦି। ଏଇଟା ଘଟଗାଁ ଯିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଘୋଡ଼ାଟା ଆମର ଜଣେ ନେବେ ଏଇ ଗାଁ ପାଖରୁ, ସେ ଘଟଗାଁଟା ନେଇକି ଯିବେ। ସେଇଥିପାଇଁ ସେ କହିଲେ ତମେ କଲର୍ କର, ସିମ୍ପଲ୍ ଏମିତି ଆମେ ନେବୁନି। ତ ସେଇଥିପାଇଁ ଆପଣମାନେ ଦେଖିଲେ ମୁଁ ବଜାର ଯାଇଥିଲି, ଧରିକି ଆସିଲି ନା ନାହିଁ ସେ ଯେଉଁ କଲର୍, ସେ କଲର୍ଟା ଏଇଠି ଦେଖନ୍ତୁ ଲାଗୁଛି। ଏଇଟା ପୁରା ଯିବ ଘଟଗାଁ ମା ତାରିଣୀଙ୍କ ପାଖକୁ। ତ ଦେଖିପାରୁଥିବେ କି ରଙ୍ଗ। ଦେଖ ସାଙ୍ଗମାନେ, ମୁଁ କଲର୍ କରୁଛି। ପାଖକୁ ଆଣେ ତେଲ।
କିରୋସିନ କାଇଁ ଅଛି?
ଆଉ କ'ଣ କରିବା? ବହଳିଆ ହେଲେ ଶୁଖିବନି।
ଆଜି ନେବ କି?
ଉପରଓଳି ନେବ।
ଏ ଗାଡ଼ିରୁ ଟିକେ ବାହାର କରିଦେଲ।
ପେଟ୍ରୋଲ ନାହିଁ। ପଡୁଟା।
ଦେ, ବନ୍ଦ କର। ଦେଖନ୍ତୁ, ଆମ ଚଉରା ବି କଲର୍ ହେଇଗଲା। କାଲି ପଞ୍ଚୁକ ଯେହେତୁ, କାଲି ମୁରୁଜ ଫୁରୁଜ ପଡ଼ିବ ପୁରା। ଆଉ ଏଠି ହଁ ଯାଉଛି। ଏଇଠି ଆମ ଘୋଡ଼ା କଲର୍ ହେଇଯାଇଛି, ଘଟଗାଁ ଯିବ। ଦେଖନ୍ତୁ, ସେ ଯିଏ ନେବେ ସେ କହିଲେ କି ମୁଁ ଘଟଗାଁ ନେବି, ତୁମେ କଲର୍ କରିଦିଅ, ସେଥିପାଇଁ କଲର୍ ହେଉଛି। ଏଇଟା ନେ, ଏଇଟା ଆଉ ଇଆଡ଼େ ଛୋଟ ନାହିଁ, ନାଇଁ, ଏଇଟା ଲାଷ୍ଟ ଛୋଟ ନେଲେ 40 ଟଙ୍କା। ଚାଲ ସାଙ୍ଗମାନେ, ଯେତିକି ଆଉ ଅଛି ତଳ ଧଳା କଲର୍ ମାରିବା ପାଇଁ, ସେତିକ ଆମେ ମାରିବା। ଏଠି ଦେଖନ୍ତୁ, ରେଡ଼୍ କଲର୍ଟା ମରା ସରିଛି ଉପରେ, ଆଉ ଖାଲି ଏଇତିକ ମରା ହେବ। ମାନେ ଆମର ଯେଉଁ ମୂର୍ତ୍ତିକା ହେଇଯାଇଥିଲା, ଏକାଥରେ ତ ପୂଜା ହେଇନଥିଲା, ପଞ୍ଚୁକ ଆସିଲା, ତ ଏକାଥରେ ନୂଆ କରିଦେଇକି କଲର୍ କରିକି ତାପରେ ପୂଜା କରିବୁ। ଆଉ ଆସେ ଲାପା ଧରିଲେ ତମେ ତ ନାଲି କଲର୍ ଲାଗିଯାଉଛି ଟିକେ ଟିକେ।
ନାଲି ବ୍ରସ୍ ଥିଲା ଆଉ। ତା ତଳଟା ଧଳା ହବ।
ଆରେ ହେରା କଣ ଆଗେ ମାରିଲୁ? ଶଙ୍ଖକୁ ଆଗେ ମାରେ।
ଏଇଟା ସରୁ, ଏଇ ଚାରିକଟା ନାଲିଟା ବୁଲେଇ ଦେ, ଏଟା ପୁରା ଧଳାରେ ମାରିବୁ।
ନାଲିଟା ଏମିତି ନାଗିବନି ତୁଳିରେ, ଇଏ କର।
ଏଇଟା ତ ପଡ଼ିଛି, ମଝିରେ ଲାଗିବ ଆଉ।
ସେ ବେହଲା ହଉଛି, ସେ ଯାଇକି ଗୋଟେ ଧୋଇ ହେଲେଣି।
ସେ ତ ନାହିଁ କଲା, କହିଲା ମୁଁ ମାରିବି ଆଉ ବେହେଲ ହେଲି କଣ?
ଆଉ ତମେ ଧୋଇ ହେଇ ପଡୁଛ କାଁ? ସେମିତି ମାରିବ ସବୁ ଯାକ।
ଘୋଡ଼ା ଆଖି ଫିଟା ଯାଉଛି ଦେଖନ୍ତୁ। ଏଇ ଘୋଡ଼ାଟା ଆମର ଯିବ ଘଟଗାଁ।
ଘଟଗାଁ ଆପଣମାନେ।
ଆଗରୁ ଆମର ଘୋଡ଼ା ଯାଇଛି କେବେ ନା ଏଇଟା ଫାର୍ଷ୍ଟ ଟାଇମ୍ ଯିବ? ଏଇଟା ଫାଷ୍ଟ ଯିବ ଆମର ଘଟଗାଁ। ମାନେ ଏଇଠୁ ଢେଙ୍କାନାଳ ଟୁ କେଉଁଝର କେତେ 100 କିଲୋମିଟର ପାଖାପାଖି ହବ ନା?
300 କିଲୋମିଟର।
ହଁ, 300, 100 କହୁଛି, 300 କିଲୋମିଟର ପାଖାପାଖି ହବ। ଆମ ମାନେ ଭାଗ୍ୟ ଦେଖ, ଆମ ଘୋଡ଼ା ଯାଇକି ମାତ୍ରାଣୀଙ୍କ ପାଖରେ ବସିବ।
ମୁଁ କଲ୍ କରୁଛି ନମ୍ବରଟା କାଇଁ?
ଘୋଡ଼ା ପୁରା ରେଡ଼ି ହେଇଗଲା, ପୁରା ଚମତ୍କାର ଦେଖାଯାଉଛି। କୋଉଟା ହେଇ ରଙ୍ଗ ଗୁରା ଗନ୍ଧ ହଉଥିବ।
ରଙ୍ଗ।
ହେ ଆ ହେଟା କଣ ଗନ୍ଧ ହବ ତ ଅଠା।
ଚୁଟିଟା ନାଗିଥିଲୁ।
କଣ କହିବି?